ପୁଣି ଥରେ ଆଦାନୀ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନିକଟରେ ଦୁଇଟି ଜାତୀୟ ଖବରକାଗଜରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଆଦାନୀ ଗ୍ରୁପ୍ ଉପରେ ଲଗାଯାଇଥିବା ଘୋଟାଲା ଅଭିଯୋଗର ନିରପେକ୍ଷ ଯାଞ୍ଚ ପାଇଁ ଦାବି କରିଛନ୍ତି ରାହୁଲ। ଏକ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରି ଏହାର ତଦନ୍ତ କରିବାକୁ ମୁମ୍ବାଇଠାରେ ଆୟୋଜିତ ଏକ ପ୍ରେସମିଟ୍ରେ ସେ ଦାବି କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ଚୁପ୍ ରହିବା ସହ ଆଦାନୀ ଗ୍ରୁପର ଦୁର୍ନୀତି ଉପରେ ଘଣ୍ଟ ଘୋଡ଼ାଉଥିବା ନେଇ ମଧ୍ୟ ରାହୁଲ ଅଭିଯୋଗ କରିଛନ୍ତି।
हिंदुस्तान का रेप्यूटेशन लाइन पे है। G20 हो रहा है, हम कहते हैं कि यहां पे लेवल प्लेइंग फील्ड है, हिंदुस्तान ट्रांसपेरेंट है, यहां पे भ्रष्टाचार नहीं है। और उन सबके सामने जब वो यहां आ रहे हैं, उनके सामने ये उदाहरण है। $1 बिलियन यहां से जा रहा है, स्टॉक प्राइस इन्फ्लेट की जा रही है, इंफ्रास्ट्रक्चर और एसेट्स खरीदे जा रहे हैं। जिसने इन्वेस्टिगेशन किया उसको अदानी जी ने अपनी कंपनी में नौकरी दे दी। तो ये हिंदुस्तान की इमेज को डैमेज कर रहा है और इसीलिए प्रधानमंत्री को एकदम एक्शन लेना चाहिए और कहना चाहिए कि हाँ, हम जेपीसी लागू करेंगे, जेपीसी इसको इन्वेस्टिगेट करेगी और फुल स्केल इन्वेस्टिगेशन होगा अदानी जी।
ଜାତୀୟ ଖବରକାଗଜର ରିପୋର୍ଟ ଅନୁଯାୟୀ 1 ଆରବ ଡଲାର ଟଙ୍କା ଭାରତରୁ ଆଦାନୀଙ୍କ କମ୍ପାନୀ ମାଧ୍ୟମରେ ଅଲଗା ଅଲଗା ଦେଶକୁ ଗଲା ଏବଂ ପୁଣି ରିଟର୍ଣ୍ଣ ଆସିଲା। ଆଉ ସେହି ଟଙ୍କାରେ ଗୌତମ ଆଦାନୀ ନିଜ କମ୍ପାନୀ ସେୟାର ମୂଲ୍ୟ ବୃଦ୍ଧି କରିଛନ୍ତି। ତେବେ ନିବେଶ କରାଯାଇଥିବା ଏହି ଟଙ୍କା କାହାର ଏବଂ କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଏବଂ ଏହାର ନିରପେକ୍ଷ ତଦନ୍ତ ପାଇଁ ଜେପିସି ଗଠନ କରିବାକୁ ସେ ଦାବି କରିଛନ୍ତି। ଏହାସହ ଏହି ସମସ୍ତ ହେରଫେର ପଛରେ ତିନି ଜଣଙ୍କ ପ୍ରମୁଖ ଭୂମିକା ଥିବା ନେଇ ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ। ଏହି ସ୍କାମ୍ରେ ଗୌତମ ଆଦାନୀଙ୍କ ବଡ଼ ଭାଇ ବିନୋଦ ଆଦାନୀ ମାଷ୍ଟରମାଇଣ୍ଡ ଥିବାବେଳେ ୟୁଏଇରେ ଥିବା ଏକ କନସଲଟାନ୍ସି ସଂସ୍ଥାର ମାଲିକ ନାସିର ଅଲି ସାବାନ ଅହଲି ଏବଂ ଚୀନର ଜଣେ ଶିଳ୍ପପତି ଚେଙ୍ଗ ଚୁଙ୍ଗ ଲିଙ୍ଗ ସାମିଲ ଥିବା ରାହୁଲ ଅଭିଯୋଗ କରିଛନ୍ତି। ଆଦାନୀ ଗ୍ରୁପ୍ ଏବେ ସାରା ଦେଶର ଶିଳ୍ପରେ ସହଭାଗିତା ଥିବା ସହ ବନ୍ଦର ଓ ଡିଫେନ୍ସ କାମରେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି। ତେଣୁ ଏସବୁରେ ଚୀନ ଶିଳ୍ପପତିଙ୍କ ସମ୍ପୃକ୍ତି ଦେଶର ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଉଛି। ଏ ସମସ୍ତ ଘଟଣାକୁ କେନ୍ଦ୍ର ସରକାର କିପରି ଅଣଦେଖା କରୁଛନ୍ତି ବୋଲି କହି ପ୍ରେସମିଟ୍ରେ ବର୍ଷିଛନ୍ତି ରାହୁଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।